ଫ୍ରେଣ୍ଡସ୍, ଇଏ ହେଉଛି ପଶ୍ଚିମ ଦ୍ୱାର। ଆଉ ମୁଁ ପଶ୍ଚିମ ଦ୍ୱାର ଟିକେ କହିଲି ସର୍ଟକଟ୍ରେ ଯିବି, ସେଥିପାଇଁ ମୁଁ ଏଇ ଗଳି ଭିତରେ ଗୋଟେ ଯାଉଛି। ଆଉ ଏଇ ପୁରା ଗଳି ଦେଖ ଭାଇ, ଏମିତିଆ ଗଳି ଏଇଟା ନା ଯିବ ସିଂହଦ୍ୱାର ସାମ୍ନାରେ ନା ବାହାରିବା। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ସମୁଦ୍ର କୂଳରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ପୁରୀରେ। ଆଉ ପୁରୀ ଯେଉଁ ଆଜି ହେଉଛି ସୁନାବେଶ, ଆଉ ସୁନାବେଶ ଦେଖିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଆସିଛି ମାନେ ମନ୍ଦିର ପଛପଟ ରୁଟ୍ରେ ଅଛି, ମାନେ ଲୋକନାଥ ମନ୍ଦିର ପଛ ଯେଉଁ ସେପଟ ରୁଟ୍ରେ ଅଛି। ଆଉ ସେପଟ ରୁଟ୍ଟା ତ ଭାଇ ପୁରା ବନ୍ଦ, ପୁରା ସବୁଆଡ଼େ ଟ୍ରାଫିକ୍ ପୋଲିସ ପୁରା ବନ୍ଦ କରିଛନ୍ତି। ଆଉ ମୁଁ ପଛପଟରେ ଅଛି, ମୋ ଏକୁଟିଆ ଆସେ। ଆଉ ଯେଉଁ ଲୋକଙ୍କୁ ନେଇକି ଆସିଥିଲି ସେମାନେ ଭିତରକୁ ପଳେଇଲେଣି। ମୋର ଗୋଟେ ସାଙ୍ଗ ଅପେକ୍ଷା କରିଥିଲି, ସିଏ ବି ହେଲେ ଆସିନି। ଠିକ୍ ଅଛି ଭାଇ, ଆଉ ଚାଲନ୍ତୁ ଯିବା ଦେଖିବା ମାନେ ମନ୍ଦିର ପାଖକୁ, ମାନେ ରଥ ପାଖକୁ ଦେଖିବା ରଥ ପାଖରେ କ'ଣ କେମିତି କ'ଣ ହେଇଛି, କେମିତି ଭିଡ଼ ଅଛି। ଆଉ ମୁଁ ଏଇ ଯେଉଁ ଗଳି ଭିତରେ ଯାଉଛି, ଆପଣଙ୍କୁ ଦେଖାଉଛି କେଉଁ ରାସ୍ତାଟା କ'ଣ। ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ନା ମୁଁ ମାନେ ମନ୍ଦିରର ଯେଉଁ ଦକ୍ଷିଣ ଦ୍ୱାରକୁ ଏଇନା ଯାଉଛି, ଦକ୍ଷିଣ ଦ୍ୱାର ରାସ୍ତାରେ ଏଇଟା। ଆଉ ଗୋଟେ ବି ଟିକେ ଭିଡ଼ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଭାଇ, ଆଗକୁ ଦେଖିବା। ଏଇଟା ତ ଗଳି ଭିତରଟା ଦକ୍ଷିଣ ଦ୍ୱାର, ଏଇଟା ଦକ୍ଷିଣ ଦୁଆରକୁ ହିଁ ବାହାରିବା। ଆଉ ବାଁ ପଟେ ଗଲେ ପଶ୍ଚିମ ଦ୍ୱାର, ଆମେ ସବୁ ସିଧା ସିଧା ଯିବା ତାହେଲେ ଦକ୍ଷିଣ ଦ୍ୱାର। ଠିକ୍ ଅଛି ଭାଇ, ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଠାକୁରଙ୍କ ପାଖକୁ ତ ମୁଁ ଯାଉଛି ନା। ଆଉ ଗୋଟେ ପୁରା ଫାଙ୍କା ରାସ୍ତାରେ ପଳେଇ ଆସିଲି ମୁଁ, ଯେହେତୁ ପ୍ରବଳ ଖରା ବି ଅଛି ଆଜି। ଠିକ୍ ଅଛି ଭାଇ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫାଇନାଲି ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ଆମେ ଆସିଗଲେ। ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଦକ୍ଷିଣ ଦ୍ୱାରରେ। ଏଇ ଦେଖନ୍ତୁ, ଜୟ ଜଗନ୍ନାଥଙ୍କ ରଥ। ଏଇଟା ପଛପଟଟା, ଏଇ ପୁରା ପଛପଟଟା ଏଇଟା। ଗୋଟେ ଛାଡ଼ୁନାହାନ୍ତି ନା କ'ଣ? ଗୋଟେ ଛାଡ଼ୁନାହାନ୍ତି। ପଶ୍ଚିମ ଦ୍ୱାର, ଆଉ ମୁଁ ପଶ୍ଚିମ ଦ୍ୱାର ପାଖରେ ଏଇନା ଅଛି। ଦେଖନ୍ତୁ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଫ୍ରେଣ୍ଡ, ସେଟା ଫାଇନାଲି ପଶ୍ଚିମ ଦ୍ୱାର। ଫ୍ରେଣ୍ଡସ୍, ଦେଖ, ଏଇ ଗଳିଟାରେ ଏଇନା ମୁଁ ଯାଉଛି। ଏଇଟା ପୁରା ପତଳା ଗଳିଟା ଗୋଟେ। ଆଉ ଯେସବୁ ମୁଁ ଯାଇଥାନ୍ତି ସେପଟୁ ବୁଲିକି, ଯେହେତୁ ବେଶ ଜଗନ୍ନାଥଙ୍କର ଭେଷ ଯେଉଁ ସୁନାବେଶ ଆରମ୍ଭ ହେଲା, ସେପଟ ସବୁ ବୁଲିକି ଯାଇଥାନ୍ତି, ତାହେଲେ ମୋତେ ପୁରା ଏଥିରେ ପଶ୍ଚିମ ଦ୍ୱାର ସେଇ ପୁରା ଚାରି ମାନେ ମନ୍ଦିରର ପୁରା ଆଗ ଆରପଟେ ବୁଲି ବୁଲି ଯାଇଥାନ୍ତି। କିନ୍ତୁ ମୁଁ ଟିକେ କହିଲି ସର୍ଟକଟ୍ରେ ଯିବି, ସେଥିପାଇଁ ମୁଁ ଏଇ ଗଳି ଭିତରେ ଗୋଟେ ଯାଉଛି। ଆଉ ଏଇ ପୁରା ଗଳି ଦେଖ ଭାଇ, ଏମିତିଆ ଗଳି ଏଇଟା ନା ଯିବ ସିଂହଦ୍ୱାର ସାମ୍ନାରେ ନା ବାହାରିବା। ଆଉ ଚାଲନ୍ତୁ ଭାଇ, ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଯେହେତୁ ମୋର ଏଇଟା ଛୋଟ ମୋବାଇଲଟା, କମ୍ ର୍ୟାମ୍ର, ଟିକେ ସର୍ଟ ସର୍ଟ ଦେଉଛି। ମୁଁ ଆସିଗଲା ଭଳିଆ। ମୁଁ ହେଲେ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଏଇପଟ ଗଳିରେ, କିନ୍ତୁ ବାଁ ପଟେ ବୋଧେ ଲାଗୁଛି। ଆଉ ଦେଖିବା। ଆଉ ହଁ ତ, ଆଉ ଓ ଠିକ୍ ଜାଗାକୁ ଆସିକି ପହଞ୍ଚିଗଲି ନା। ଏଇ ଜାଗାଟା ହିଁ ପାଇଗଲି ନା, ଏପଟେ ଯାଇଥିଲେ ବୁଲି ବୁଲି ଆସିଥାନ୍ତି ପୁରା। ଆଉ ଆସିଗଲି। ଫାଇନାଲି ପହଞ୍ଚିଗଲି, କିନ୍ତୁ ଛାଡ଼ୁନାହାନ୍ତି ତ। ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦୂରରୁ ତ ଦେଖେଇଦେଲି। ଆଉ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପଛ।
ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ସମୁଦ୍ର କୂଳରେ। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ବା ନମସ୍କାର। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଭଲରେ ଭଲରେ ରଖିଥାନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଭାଇ କ'ଣ କରିବା, ପୁରା ମୋର ଆଉ ଗୋଟେ ସାଙ୍ଗଟେ ବି ଆସୁଥିଲା, ସିଏ ବି ହେଲେ ସେପଟେ ପଳେଇଲା। ସେ କିନ୍ତୁ ରାସ୍ତା ପାଇଲାନି, ସେ ପଳେଇଲା ଡାଇରେକ୍ଟ ତାଳବଣିଆ। ତାଳବଣିଆରେ ଏଇନା ବି ଅଛି। ଆଉ ଠିକ୍ ଅଛି ଭାଇ, ଆଉ କ'ଣ କରିବା ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye.